ଦାଦନ ଉପରେ ଲାଗିବ ରୋକ୍। ପୁଣି ବାହାର ରାଜ୍ୟରେ ଚାଲିଗଲା ଓଡ଼ିଆ ଶ୍ରମିକଙ୍କ ଜୀବନ। ପରିବାର ଆର୍ଥିକ ସ୍ଥିତି ସୁଧାରିବା ତଥା ପେଟ ପୋଷିବାକୁ ଯାଇଥିବା ଜଣେ ଦାଦନ ଶ୍ରମିକ କାମ କରିବା ପୂର୍ବରୁ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ପରେ ଚାଲିଗଲା ଜୀବନ। ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଆଜି ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବିଜେଡି ନେତ୍ରୀ ଡକ୍ଟର ରଞ୍ଜିତା ସାହୁ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକରୁ ଆସିଛି ଏଭଳି ଦୁଃଖଦ ଘଟଣା। ବ୍ଲକର ଦିଗାପଡ଼ା ପଞ୍ଚାୟତର ରେଙ୍ଗିଟିପଲ୍ଲୀ ଗ୍ରାମର 55 ବର୍ଷୀୟ ପ୍ରଭଞ୍ଜନ ବେହେରା ମାୟାନଗରୀ ମୁମ୍ବାଇକୁ କାମ ଅନ୍ୱେଷଣରେ ଯାଇଥିବା ବେଳେ କାମ ଖୋଜୁଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରଦିନ ଚାଲିଗଲା ଜୀବନ। ପରିବାର ଲୋକେ ହତବାକ ହୋଇପଡ଼ିଥିଲେ। ମରଶରୀର ଆଣିବାକୁ ଶତ ଚେଷ୍ଟା କଲେ ପରିବାର ଲୋକେ। ଗରିବ ଅସହାୟ ପରିବାର ହୋଇଥିବାରୁ ମରଶରୀର ଆଣିବା ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା। ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ, କୌଣସି ସୁଫଳ ମିଳିଲାନି। ଖବର ପାଇ କୋଦଳର ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କ ପୁଅ ସ୍ମୃତିରଞ୍ଜନ ସାହୁ ସହଯୋଗର ହାତ ବଢ଼ାଇବା ପରେ ଗାଁକୁ ଫେରିଥିଲା ମରଶରୀର। ଆଉ ଏବେ ପରିବାରରେ ଖେଳିଯାଇଛି କଳା ବାଦଲ। ଘରର ମୁଖିଆ ଚାଲିଯିବା ପରେ ସ୍ତ୍ରୀଙ୍କ ସମେତ ଦୁଇ ପୁଅ ଦୁଇ ଝିଅ ଭାଙ୍ଗି ପଡ଼ିଛନ୍ତି। ଗତ 14 ଅଗଷ୍ଟ ଶୁକ୍ରବାର ପ୍ରାଣ ହରାଇଥିଲେ ପ୍ରଭଞ୍ଜନ। ହେଲେ ଏଯାବତ୍ ତାଙ୍କ ପରିବାର ନିକଟରେ ପହଞ୍ଚି ପାରିନି ପ୍ରଶାସନ। ସୋମବାର ଏହି ପରିବାର ନିକଟରେ ପହଞ୍ଚି ଗଭୀର ସମବେଦନା ଜଣାଇବା ସହିତ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ତୁରନ୍ତ ଦୃଷ୍ଟି ଆକର୍ଷଣ ପାଇଁ ଅନୁରୋଧ କରିଛନ୍ତି ରଞ୍ଜିତା ସ୍ମୃତିରଞ୍ଜନ। ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ କେବେ ସମସ୍ୟା ପ୍ରତି ଦୃଷ୍ଟି ଦେବେ ସରକାର? କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।